ପାୱାର ଗଲା ପରେ ପାଣିଚିଆ ପଡ଼ିଲା ପାୱାରଫୁଲ ଗଡ଼। କାଲି ଯିଏ ରାଜା, ଆଜି ସେ ପ୍ରଜା। ବିଜେଡି ଟିଏମସିର ଖେଳ ଖତମ। ଦିନ ଥିଲା ଏମାନଙ୍କ ଗୋଟିଏ ଇସାରାରେ ଦିଲ୍ଲୀ ଦରବାର ବି ହଲୁଥିଲା। ପୂର୍ବ ଭାରତ ରାଜନୀତିରେ ପାଚେରୀ ଭଳି ଛିଡ଼ା ହୋଇ ଜାତୀୟ ଦଳଗୁଡ଼ିକୁ ଧୂଳି ଚଟାଉଥିଲେ ଏହି ଭାଇ ଭଉଣୀ। ଜଣେ ଓଡ଼ିଶାର 24 ବର୍ଷର ନିରଙ୍କୁଶ ରାଜ କରୁଥିଲେ ତ ଆଉ ଜଣେ ବଙ୍ଗ ମାଟିରେ 15 ବର୍ଷ ଧରି ଦାଦାଗିରି ଚଳାଇଥିଲେ। ହେଲେ ସମୟ ବଡ଼ ବଳବାନ। କ୍ଷମତାର ଚେୟାର ଖସିଯିବା ପରେ ଏବେ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଦୁହିଁଙ୍କୁ ଦେବାକୁ ପଡୁଛି ଅଗ୍ନି ପରୀକ୍ଷା। 2 ବର୍ଷ ତଳେ ଯେଉଁ ବିଜେଡି ନେତାଙ୍କ ହାଉଯାଉ ଦେଖିବାକୁ ମିଳିଥିଲା, ଆଜି ସେଠି ନେତା ସଙ୍କଟ ଜଳଜଳ। କ୍ଷମତା ଯିବା ମାତ୍ରେ ହିଁ ସାଂସଦ, ବିଧାୟକଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ତେଲ ସରିଗଲା ଭାବି ଦଳ ଛାଡୁଛନ୍ତି। ବିଜେଡିର ଯେଉଁ ଅଭେଦ୍ୟ ଦୁର୍ଗକୁ ଭାଙ୍ଗିବା ଅସମ୍ଭବ ମନେ ହେଉଥିଲା, ତାହା ଏବେ ଧୀରେ ଧୀରେ ତାସର ଘର ପରି ଭୁଶୁଡ଼ି ପଡୁଛି। ରାଜ୍ୟସଭା କ୍ରସ୍ ଭୋଟିଂ ପରେ 8 ବିଧାୟକଙ୍କୁ ବାହାର କରି ସୁପ୍ରିମୋ କହିଲେ କିଛି ଫରକ ପଡ଼ିବନି। ହେଲେ ପାଟକୁରା, ଚୌଦ୍ୱାର, ବାଙ୍କି, ତିର୍ତ୍ତୋଲ ଭଳି ହେଭିୱେଟ୍ ଗଡ଼ରେ ଏବେ ମଙ୍ଗ ଧରିବ କିଏ, ସେ ସଂକେତ ନାହିଁ। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାବେଳେ କର୍ମୀ ଏବେ ତ୍ରିଶଙ୍କୁ ସ୍ଥିତିରେ। ସେପଟେ ପଶ୍ଚିମବଙ୍ଗରେ ମମତା ଦିଦିଙ୍କ ଅବସ୍ଥା ତ ଆହୁରି ଖରାପ। ନିର୍ବାଚନ ହାରିବାର ମାତ୍ର 25 ଦିନ ବିତିନି, ଏବେଠାରୁ ଦିଦିଙ୍କ ପାଦତଳୁ ମାଟି ଖସିବା ଆରମ୍ଭ ହେଲାଣି। ସାଂସଦ ଦଳ ଛାଡ଼ିଲେଣି ଏବଂ ତୃଣମୂଳ ସ୍ତରରେ କର୍ମୀମାନେ ବାଦଲ ଫାଟିବା ଭଳି ବିଜେପି ଆଡ଼କୁ ମୁହାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, କ୍ଷମତାର ମୋହ ସରିଗଲା ପରେ ଏହି ଦୁଇ ଆଞ୍ଚଳିକ ଦଳର ଗେମ୍ ଓଭର ହୋଇଯିବ କି? କ୍ଷମତା ଗଲେ କିଏ କାହାର? ରିପୋର୍ଟ, S news Odisha.